ଆଜିର ଏହି ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବାକୁ ଯାଉଛେ, ଯେଉଁଥିରେ କି ଆମେ ଭି ଲୁକଅପ୍ ଫର୍ମୁଲା ୟୁଜ୍ କରିବା ଏବଂ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟି ଦେଖିକି ନିଜେ ଥରେ ଲେଖାଏଁ ପ୍ରାକ୍ଟିସ୍ କରିବେ, କ୍ୱେଶ୍ଚନ୍ଟାକୁ ସଲ୍ଭ କରିବେ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ତା ବାହାରେ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। କିଛି ଯଦି ଶିଖିବାକୁ ପାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ କିଛି ପଜିଟିଭ୍ କମେଣ୍ଟ ନିଶ୍ଚିତ ଭାବେ ଦେଇଦେବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମେ ଦେଇଛି ଦେଖନ୍ତୁ ଏକ୍ସେଲର ଗୋଟେ ଡିଜାଇନ୍। ଏଠି କହିଛି, "Solve this Excel spreadsheet questions as per instruction." Instruction ହିସାବରେ ୟାକୁ ଆମେ ସଲ୍ଭ କରିବା ଆଉ ଯେଉଁଠାରେ କ୍ୱେଶ୍ଚନ୍ ମାର୍କ ଦେଇଛି, ତାକୁ ଆମେ ନିଜେ ସଲ୍ଭ କରିବା। ଅଟୋମେଟିକ୍ ଏଠି ଆମେ ଡାଟା ଏଣ୍ଟ୍ରି କରିବା। ଠିକ୍ ଅଛି। ତ ପ୍ରଥମେ ଏଇ ଟେବୁଲ ଡାଟା ଦେଇଛି, ଯେଉଁଥିରେ କି ପ୍ରଥମେ ଏମ୍ପ୍ଲୟି ଆଇଡି ଅଛି, ଫୁଲ୍ ନେମ୍ ଅଛି, SSN ଅଛି, ଡିପାର୍ଟମେଣ୍ଟ ଅଛି, ଷ୍ଟାର୍ଟ ଡେଟ୍, ଆର୍ନିଂ ରହିଛି। ତ ନୂଆ ଜିନିଷ କ'ଣ ଶିଖିବା ନା ଆମର ଏମ୍ପ୍ଲୟି ଆଇଡି ଯେଉଁଟା ଅଛି, ଏଇଟା ଅଟୋମେଟିକ୍ କେମିତି କରିବା। ଫାଷ୍ଟ କାମ ହେଇଗଲା। ସେକେଣ୍ଡ ଯଦି ଯିବା, ଦେଖନ୍ତୁ ଏଠି ଡେଟ୍ ଫର୍ମାଟ୍ ଆମର ଯେଉଁ ଏମିତିଆ ଆସିଥାଏ, ଆମର ସ୍ଲାସ୍ ହେଇକି ଥାଏ, ତାକୁ ଡେଟ୍ ଫର୍ମାଟ୍ ଆମେ କେମିତି ଚେଞ୍ଜ କରିବା। 3 ନମ୍ବରରେ ଆସିଲା ଦେଖନ୍ତୁ, ଏମାଉଣ୍ଟ ଆଗରେ ବା ନମ୍ବର ଆଗରେ ଡଲାର ସିମ୍ବଲ କେମିତି ଦେବା, ଏଇଟା ଶିଖିଗଲେ। ତାପରେ ଯିବା how many employee in list। ଏଇଟା ଆମେ ଫର୍ମୁଲା ୟୁଜ୍ କରିକି କରିବା, how many employee in list। ୟା ଆଗରୁ ବି ଆମେ ଗୋଟେ କ୍ଲାସ୍ କରିଥିଲେ। କ'ଣ କରିବା? କାଉଣ୍ଟ ଏ ବା କାଉଣ୍ଟା ଯାହାକୁ କହୁଛେ, ଏଇ ଫର୍ମୁଲା ୟୁଜ୍ କରିବା। ସେକେଣ୍ଡ କହିଛି, how many employee work in finance and marketing department, count if କରିବା। କାଉଣ୍ଟ if, କାରଣ ଏଠି ମାର୍କେଟିଂ, ଫାଇନାନ୍ସ ଆଣ୍ଡ ମାର୍କେଟିଂରେ କେତେ ଜଣ କାମ କରୁଛନ୍ତି, ତାଙ୍କୁ ଆମେ ଗଣିବାର ଅଛି। ସି ଦେଇଛି employee Blossoms K Fox department and earning। ଆମର ଏମ୍ପ୍ଲୟି ଅଛି କିଏ? ବ୍ଲୁସୁମ୍ କେ ଫକ୍ସ। କେଉଁଠି ଅଛି ତାକୁ ଖୋଜିବା। ଏଇଟା ଏଇ ଏମ୍ପ୍ଲୟିର କେଉଁ ଡିପାର୍ଟମେଣ୍ଟରେ ସେ କାମ କରୁଛି ଏବଂ କେତେ ଆର୍ନିଂ କରୁଛି। ଏଠି ଆମେ ଭି ଲୁକଅପ୍ ୟୁଜ୍ କରିବା। ଭି ଲୁକଅପ୍, ଏମ୍ପ୍ଲୟି ବ୍ଲୁସୁମ୍ କେ SSN number, ତାର SSN number ମଧ୍ୟ ଆମେ ବାହାର କରିବା। ଠିକ୍ ଅଛି, ଭି ଲୁକଅପ୍ରେ କରିପାରିବା। ଆଉ ଲାଷ୍ଟକୁ ଦେଇଛି how many amount earnings marketing department। Marketing department କେତେ ଆର୍ନିଂ କରୁଛି, ତାକୁ ମଧ୍ୟ ଆମେ ବାହାର କରିବା। ସମ୍ ଇଫ୍ କରିବା, ସମ୍ ଇଫ୍। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସଲ୍ଭ କରିବା। ପ୍ରଥମେ ଏକ୍ସେଲ୍ ଓପନ୍ କଲେ। ଏକ୍ସେଲ୍ ଓପନ୍ ହେଇଗଲା। ବର୍ତ୍ତମାନ ଆମେ ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମେ କ'ଣ ଡିଜାଇନ୍ କରିବା। ଫାଷ୍ଟ ଆମର ଏଇ ଟେବୁଲଟା ଡିଜାଇନ୍ କରିବା, ଯେଉଁଥିରେ କି 1, 2, 3, 4, 5, 6, ଛଅଟା କ'ଣ ରହିବ? ଆମର କଲମ ରହିବ। 1, 2, 3, 4, ଚାରୋଟା ରୋ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେଲେ ଆମେ ୟାକୁ ଟିକେ ଜୁମ୍ କରିକି ଛଅଟା କଲମ ନେଇଗଲେ। ଚାରୋଟି ରୋ ନେଇଗଲେ, ଅଲ୍ ବୋର୍ଡର କରିଦେଲେ। ଠିକ୍ ଅଛି, ହେଇଗଲା। ୟାକୁ ଆଉ ଟିକେ ଜୁମ୍ କରିଦେବା। ହଁ, ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ ଦେଇଛି ଆମର, ଏଠି ଦେଇଛି ସ୍ୟାଡୋ। ଏଠି ଡିଜାଇନ୍ କରିଦେବା ଚାଲନ୍ତୁ। ଏଠି କ୍ୱେଶ୍ଚନରେ କହିନି, କ୍ୱେଶ୍ଚନରେ କେବଳ ଫର୍ମୁଲା ୟୁଜ୍ କରିବାକୁ କହିଛି। ଡିଜାଇନ୍ କଲେ ସୁନ୍ଦର ଲାଗିବ। ତ ପ୍ରଥମେ ଆମେ ଫାଷ୍ଟକୁ କରିଦେଲେ ଗ୍ରେ କଲର୍, ସେକେଣ୍ଡକୁ କରିଦେଲେ ୟେଲୋ କଲର୍। ହେଇଗଲା। ବର୍ତ୍ତମାନ ଟାଇପ୍ କରିବା। କ'ଣ ଟାଇପ୍ କରିବା? ପ୍ରଥମେ ଦେଇଛି ଏମ୍ପ୍ଲୟି ଆଇଡି। ଓକେ, ସବୁ ଫଣ୍ଟକୁ ଆମେ କ'ଣ କରିଦେଇପାରିବା? ଟିକେ ଛୋଟ କରିଦେବା, ଯାହାଫଳରେ ଆମର ଆଡ଼ଜଷ୍ଟ ହେଇକି ରହିବ ସବୁଥିରେ, ଆମକୁ ବେଶୀ ବଡ଼ ସାନ କରିବାକୁ ପଡ଼ିବ ନାହିଁ। ଫାଷ୍ଟ ଆସିଲା ଏମ୍ପ୍ଲୟି ଆଇଡି, ସେକେଣ୍ଡକୁ ଆସିଲା ଫୁଲ୍ ନେମ୍, ଥାର୍ଡ଼କୁ ଆସିଲା SSN, department ନା ଡିପାର୍ଟମେଣ୍ଟ ପରେ SSN ଆସିବ ନା, SSN ପରେ ଡିପାର୍ଟମେଣ୍ଟ। ଠିକ୍ ଅଛି। ତାପରେ ଆସିଲା ଷ୍ଟାର୍ଟ ଡେଟ୍, ଆର୍ନିଂସ୍। ହେଇଗଲା। ସବୁ ବୋଲ୍ଡ ଅଛି, ତ ୟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ ହେଇଗଲା।
ତା ସହ ସବୁ ସେଣ୍ଟର ଆଲାଇନ୍ ଅଛି। ତ ଆମେ କ'ଣ କରିଦେଲେ? ୟାକୁ ସବୁକୁ ସେଣ୍ଟର ଆଲାଇନ୍ କରିଦେଲେ। ଆଉ ଟିକେ ଫଣ୍ଟ ସାନ କରିଦେବା ଚାଲନ୍ତୁ, ଯାହାକି ଆମକୁ ସୁନ୍ଦର ଲାଗିବ ଏବଂ ଆଡ଼ଜଷ୍ଟ ହେଇକି ରହିବ। ଠିକ୍ ଅଛି, ହେଇଗଲା। ତାପରେ କହିଛି ଏମ୍ପ୍ଲୟି ଆଇଡି କ'ଣ ରହିବ? EMP001, 002, 003 ଯାହା ଅଛି ଆମେ ଏଠି ଲେଖିଦେଲେ EMP001, EMP002। ଏତିକି ଲେଖିକି ଯଦି ଆମେ ୟାକୁ ଡ୍ରାଗ୍ କରିବା, ସିଏ ଅଟୋମେଟିକ୍ 3 4 ହେଇଯିବ। ନେକ୍ସଟ ଟେବୁଲ୍ ଡିଜାଇନ୍ କଲାବେଳେ ଦେଖିବା, ଏଠି ମଧ୍ୟ ସବୁକୁ ଆମେ କ'ଣ କରିଦେଲେ? ସେଣ୍ଟର ଆଲାଇନ୍ କରିଦେଲେ, ହେଇଗଲା। ସେକେଣ୍ଡ ଟେବୁଲ୍ ପୁଣି ଆମେ ଡିଜାଇନ୍ କରିବା, ସେମ୍ ଡିଜାଇନ୍ ରହିବ। Employee ID, full name, SSN, department, ଏଇଟା ଯାହା ଅଛି ସବୁ ଡିଜାଇନ୍ କରିବା। ତ ସେଥିପାଇଁ ଆମେ ଗୋଟେ କାମ କରିବା, ୟାକୁ କପି କରିନେବା ଚାଲନ୍ତୁ, ଫାଷ୍ଟ ଲାଇନ୍କୁ, ଫାଷ୍ଟ ରୋକୁ ଏଠି ଆମେ ପେଷ୍ଟ କରିଦେଲେ, ହେଇଗଲା। ତାପରେ ଆମେ କ'ଣ କରିବା? କେତୋଟି ଆମର ନେବାର ଅଛି ତାକୁ ଏଠି ଆମେ ଟାଇପ୍ କରିବେ। ୟାକୁ କଲର୍ ବି ଆମେ ଚେଞ୍ଜ କରିଦେଲେ, ଯେମିତି କଲର୍ ଦେଇଛି ଏଠି ଆମର ଲାଇଟ୍ ବ୍ଲୁ ଅଛି, ଟିକେ ସେଡୋ ବାଲା ଲାଇଟ୍ ବ୍ଲୁ ଦେଇଦେଲେ। ଏମ୍ପ୍ଲୟି ଆଇଡି ଆମର EMP001ରୁ ନେଇକି କେତେ ଯାଏ ଅଛି? EMP002, ଏଇଟା ଆମର ରହୁଛି କେତେ ଯାଏ? 14 ଯାଏ। ତ ୟାକୁ ଆମେ 14 ଯାଏ ଡ୍ରାଗ୍ କରିନେବା, ହେଇଗଲା। ଦେଖନ୍ତୁ 14 ଯାଏ। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସବୁକୁ ସେଣ୍ଟର ଆଲାଇନ୍ କରିଦେବା, କାରଣ ଏଇଟା ସେଣ୍ଟର ଆଲାଇନ୍ ଅଛି। ତାପରେ ଏବେ ଟାଇପ୍ କରିବା ଚାଲନ୍ତୁ full name, SSN, department, start date, earning। ମୁଁ ଟାଇପ୍ କରିଦେଉଛି, ତାପରେ ଆଗକୁ ବଢ଼ିବା। ଓକେ, ତ ଆମର ଅଲରେଡ଼ି ଟାଇପ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବା। ଫାଷ୍ଟ ଦେଖନ୍ତୁ ଆମର ଏଠି ଟାଇପ୍ ହେଇଗଲା, ଟୋଟାଲ ଜିନିଷ ଆମେ ଯାହା ଟାଇପ୍ କରିଛେ। ଠିକ୍ ଅଛି, ଯାହା ଟାଇପ୍ କରିଛେ ଆମର ଟାଇପ୍ ହେଇଯାଇଛି। ଏବେ ଆମେ କାମ କ'ଣ କରିବା? ପ୍ରଥମ କଥା ଷ୍ଟାର୍ଟ ଡେଟ୍, ଡେଟ୍କୁ ଆମେ ଟିକେ ଚେଞ୍ଜ କରିବା, ଡେଟ୍ ଫର୍ମାଟ୍ରେ ରଖିବା। ଏଠି ଡେଟ୍ ଫର୍ମାଟ୍ରେ ନାହିଁ, ପ୍ରଥମେ ମନ୍ଥ ଅଛି, ତାପରେ ଡେଟ୍ ଅଛି, ତାପରେ ଇୟର୍ ଅଛି, କିନ୍ତୁ ଆମେ ଏଇ ଫର୍ମାଟ୍ରେ ରଖିବା, ଡେଟ୍ ମନ୍ଥ ଇୟର୍ରେ। ତ ଏଇ ସବୁକୁ ପ୍ରଥମ କଥା ହେଲା ଆମେ ସିଲେକ୍ଟ କରିଦେଲେ ଯେତିକି ଡେଟ୍ ଅଛି। ତାପରେ ରାଇଟ୍ କ୍ଲିକ୍ କଲେ, ଫର୍ମାଟ୍ ସେଲ୍କୁ ଗଲେ, ଫର୍ମାଟ୍ ସେଲ୍କୁ ଗଲା ପରେ ଦେଖନ୍ତୁ ଡେଟ୍ ଆସୁଛି। ଡେଟ୍ରେ ବହୁତ ଗୁଡ଼ାଏ ଏଠି ଅପସନ୍ ରହିଛି, ଆସୁଛି, କିନ୍ତୁ ଏଇ ଅପସନ୍ ଭିତରେ ଆମର କିଛି ଅଛି କି ଆମେ ଯେଉଁଟା ଚାହୁଁଛେ ସେଇଟା ନାହିଁ। ତ ଆମେ କ'ଣ କଲେ? କଷ୍ଟମ୍କୁ କ୍ଲିକ୍ କରିଦେଲେ, ଏଠି MDDYY ଯେଉଁ ଅଛି ୟାକୁ ଆମେ କରିଦେଲେ, ପ୍ରଥମେ DD ଗାର ଦେଇଦେଲେ, MM ଗାର ଦେଇଦେଲେ, YYYY ହେଇଗଲା। 27/1/2008 ଶୋ କଲା। ଏବେ ଓକେ ବଟନ୍ କ୍ଲିକ୍ କରିଦେଲେ ଦେଖନ୍ତୁ ଆମର ଡେଟ୍ ଅଟୋମେଟିକ୍ ସିଏ ଚେଞ୍ଜ ହେଇଗଲା। ଏଇଟା ଶିଖି ନେଇଥିବେ, ଆମର ପ୍ରାକ୍ଟିକାଲ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ତାପରେ ୟାକୁ ଚାହିଁଲେ ଆମେ ସେଣ୍ଟର ଆଲାଇନ୍ କରିପାରିବା, ଆଲାଇନମେଣ୍ଟ ତ କରିପାରିବେ, ତା ଉପରେ ଯିବାନି। ତାପରେ ଯିବା ଆର୍ନିଂକୁ। ଆର୍ନିଂରେ କେମିତି ଡଲାର ସିମ୍ବଲ ୟୁଜ୍ କରିବା, କମା ୟୁଜ୍ କରିବା, ଦଶମିକ ପରେ ଦୁଇଟା ବିନ୍ଦୁ ରଖିବା। ସେଥିପାଇଁ ଏଇ ସବୁକୁ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍କୁ ଯିବା। ଏଠି ଯେଉଁ ନମ୍ବର ଅଛି, ନମ୍ବରରେ ପ୍ରଥମେ ଆମେ କମା ବାଲା ବ୍ୟବହାର କରିବା। ଏଠି ଦେଇଛି କି? ଦେଇନି। ୟୁଜ୍ ସେପାରେଟର ଯେଉଁ ଅଛି କମା, ତାକୁ ୟୁଜ୍ କରିକି ଡେସିମାଲ ପ୍ଲେସ୍ ଦେଇଦେଲେ, ଏଇଟା ହେଇଗଲା। ବର୍ତ୍ତମାନ ଆମେ କଷ୍ଟମକୁ ଯାଇକି ୟା ଆଗରେ କ'ଣ କରିଦେବା? ଗୋଟେ ଡଲାର ସିମ୍ବଲ ଆଡ଼୍ କରିଦେବା। ଏଠି ଦେଇଛି ଅଟୋମେଟିକ୍, ଅବଶ୍ୟ ଦେଇଛି, ଆମେ ଚାହିଁଲେ ଏଠି କରିପାରିବା, ନହେଲେ ଆମେ ଏଠି କ'ଣ କଲେ? ଗୋଟେ ଡଲାର ସିମ୍ବଲ ଆଡ଼୍ କରିଦେଲେ ସିଫ୍ଟ 4 ପ୍ରେସ୍ କରିକି, ହେଇଗଲା। ଓକେ ବଟନ୍ ପ୍ରେସ୍ କରିଦେଲେ, ଦେଖନ୍ତୁ ହେଇଗଲା ନା ନାହିଁ? ଡଲାର ସିମ୍ବଲ ବି ରହିଲା, କମା ବି ରହିଲା, ଦଶମିକ ବି ହେଇଗଲା। ବାସ୍, ଏତିକି କରିଦେଲେ ଆମର କ'ଣ ଟେବୁଲ ଡିଜାଇନ୍ ହେଇଗଲା। ଖାଲି ଗୋଟେ କାମ ଆମର କରିବାର ଅଛି, ଅଲ୍ ବୋର୍ଡର କରିବାର ଅଛି। ତ ୟାକୁ ଆସିକି କଣ୍ଟ୍ରୋଲ ଏ କରିଦେଲେ ଆଉ ଅଲ୍ ବୋର୍ଡର କରିଦେଲେ, ବାସ୍ ହେଇଗଲା। ଏବେ କ୍ୱେଶ୍ଚନକୁ ସଲ୍ଭ କରିବା ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ କହିଛି how many employee in a list। ଏଇ ଲିଷ୍ଟରେ କେତୋଟି ଏମ୍ପ୍ଲୟି ଅଛନ୍ତି? ଏଠି ସିରିଆଲ ନମ୍ବର କରିବେନି, ଫଙ୍କସନକୁ ୟୁଜ୍ କରିବେ, ଫର୍ମୁଲା। ତ ଆମେ ଏଠି ଫର୍ମୁଲା ଲେଖିବା, ଏଠି କରିଦେଉଛେ ଚାଲନ୍ତୁ, employee in list, number of employee equal to କଲେ, ମନେ ପକାନ୍ତୁ ପୂର୍ବ କ୍ଲାସରେ ଆମେ କାଉଣ୍ଟଟା ୟୁଜ୍ କରିଥିଲେ, କାଉଣ୍ଟ ଏ ବା କାଉଣ୍ଟଟା, ବ୍ରେକେଟ୍ ଷ୍ଟାର୍ଟ କରିଦେଲେ, ଆଉ କେତେ ଜଣଙ୍କୁ କାଉଣ୍ଟ କରିବା? ଏତିକି ଭିତରେ ଯେତିକି ଅଛନ୍ତି କାଉଣ୍ଟ କରିବା, ହେଲା। ସିଲେକ୍ଟ କରିଦେଲେ, ବ୍ରେକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ, 14 ଜଣ ଏମ୍ପ୍ଲୟି 14 ଅଛି। ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। How many employee work in finance and marketing department? କେତେ ଜଣ ଫାଇନାନ୍ସ ଏବଂ ମାର୍କେଟିଂ ଡିପାର୍ଟମେଣ୍ଟରେ କାମ କରୁଛନ୍ତି? କ'ଣ କରିବା ସେଥିପାଇଁ? ସେଥିପାଇଁ ଏଠି ପୁଣି ୟୁଜ୍ କରିବା କାଉଣ୍ଟ if formula. Okay, ତ ଆମେ ଏଠି ଗଲେ ନମ୍ବର ଅଫ୍ Employee in marketing department, marketing and କ'ଣ, ଆଉ ଗୋଟେ କ'ଣ କହିଛି? ମାର୍କେଟିଂ ଆଣ୍ଡ ଫାଇନାନ୍ସ କହିଛି ବୋଧେ। ମାର୍କେଟିଂ ଆଣ୍ଡ ଫାଇନାନ୍ସ, ଠିକ୍ ଅଛି, ମାର୍କେଟିଂ ଆଣ୍ଡ ଫାଇନାନ୍ସ। ଏଠି ଆମେ ଫଙ୍କସନ୍ ୟୁଜ୍ କରିଲେ, କ'ଣ ଫଙ୍କସନ୍ ୟୁଜ୍ କରିବା ଏଠି ଲେଖିବା ଚାଲନ୍ତୁ। ସେଥିପାଇଁ ଆମେ ଇକ୍ୱାଲ୍ ଟୁ କରିଦେଲେ, କାଉଣ୍ଟ if function use କରିବା। କାଉଣ୍ଟ if, ଦୁଇଟା ଜିନିଷ ଅଛି, ଗୋଟେ କାଉଣ୍ଟ if ଅଛି, ଗୋଟେ କାଉଣ୍ଟ ଇଫ୍ସ ଅଛି, ଗୋଟେ ଦୁଇଟା ଜିନିଷ ଅଛି, ହେଲା। ତ କାଉଣ୍ଟ if କଲେ ପ୍ରଥମେ ବ୍ରାକେଟ୍ ଦେଲେ, କାରଣ ଇଫ୍ସଟା ସବୁଥିରେ କାମ ଦେଉନି। ପ୍ରଥମେ ରେଞ୍ଜ ଆମେ ସିଲେକ୍ଟ କରିବା, କେତେ ଭିତରେ ଆମେ କାଉଣ୍ଟ କରିବାର ଅଛି ନା ଏତିକି ଭିତରେ କାଉଣ୍ଟ କରିବାର ଅଛି। କମା ଦେଇଦେଲେ। କ'ଣ କାଉଣ୍ଟ କରିବା ଏଠି? କ୍ରିଟେରିଆ ଆମର କ'ଣ ରହିବ? ଡବଲ କ୍ୟୁଟ୍ସରେ ଲେଖିଲେ ମାର୍କେଟିଂ ହେଇଗଲା। ବ୍ରାକେଟ୍ ଯଦି ଏଣ୍ଡ କରିଦେଲେ, ଏବେ କେବଳ ମାର୍କେଟିଂ ସେ କାଉଣ୍ଟ କଲା। କ୍ୱେଶ୍ଚନ୍ ଆସୁଥିବ, ମାର୍କେଟିଂ ଆଉ ଫାଇନାନ୍ସ କେମିତି କାଉଣ୍ଟ କରିବା? ତ ଆଉ ଗୋଟେ ଆମେ ଏଠି ଚାଲନ୍ତୁ ଲେଖିଦେଲେ, ହେଉଛି ନା ନାହିଁ ପ୍ରଥମେ ଚେକ୍ କରିବା, ନହେଲେ ଫର୍ମୁଲାକୁ ଆମେ ଚେଞ୍ଜ କରିବା, ହେଲା। ଫାଇନାନ୍ସ ଲେଖିଦେଲେ ଆଉ ବ୍ରାକେଟ୍ ଏଣ୍ଡ କରିଦେଲେ, ହେଉନି, "You have enter too many argument" କହୁଛି। ତ ଏହିପରି ଭାବରେ ଯଦି ଆମେ କାଉଣ୍ଟ କରିବା, ଏଟା ହେବନି। ତ କେବଳ ମାର୍କେଟିଂକୁ ଥରେ କାଉଣ୍ଟ କରିବା, ଆଉ ଗୋଟେ ଥରେକୁ କ'ଣ କରିବା? ଫାଇନାନ୍ସକୁ କାଉଣ୍ଟ କରିବା, ଠିକ୍ ଅଛି। ଦୁଇ ଥର କାଉଣ୍ଟ କରିବା, ଥରେ ମାର୍କେଟିଂ କାଉଣ୍ଟ କଲେ, ଆଉ ଥରେ ଫାଇନାନ୍ସକୁ କାଉଣ୍ଟ କଲେ। ଯଦି ଅଲଗା କିଛି ଅପସନ୍ ଜାଣିଛନ୍ତି କହିଦେବେ। କାଉଣ୍ଟ if, range ସେଇ ସେମ୍ ରହିବ, କମା ଦେଇଦେଲେ, ଫାଇନାନ୍ସ। ଫାଇନାନ୍ସ କାଉଣ୍ଟ ହେଇଗଲା। ଦୁଇଟା ଯାକ ମିଶେଇକି ଏଠି ଆମେ ଲେଖିଦେଲେ ଇକ୍ୱାଲ୍ ଟୁ ଆମର ଏଇଟା ପ୍ଲସ୍ ଏଇଟା, ଦୁଇଟା ଯାକ ମିଶିକି ହେଇଗଲା ଆମର 9 ଜଣ, ହେଲା। 3 ନମ୍ବର କ୍ୱେଶ୍ଚନକୁ ଯିବା। Employee Blossoms K Fox department and engine earning। ଆମର ବ୍ଲୁସୁମ୍ କେ ଫକ୍ସର ଡିପାର୍ଟମେଣ୍ଟ ଆଉ ଆର୍ନିଂ ବାହାର କରିବା। କେମିତି ବାହାର କରିବା? ଭି ଲୁକଅପ୍ରେ। ତ ଚାଲନ୍ତୁ, ସେଥିପାଇଁ ଆମେ ଏଠିକି ଗଲେ, ୟାର ନାଁଟା ପ୍ରଥମେ ମୁଁ କପି କରିଦେଉଛି, ଟାଇପ୍ କରିବାକୁ ଆମକୁ ବହୁତ ଟାଇମ୍ ଲାଗିବ। 5 ନମ୍ବର ଯିଏ ଅଛି, ଆର୍ନିଂ ଆଣ୍ଡ ଡିପାର୍ଟମେଣ୍ଟ, ଠିକ୍ ଅଛି। ତ ପ୍ରଥମେ ତାର ଏଠି ଲେଖିଲେ ଡିପାର୍ଟମେଣ୍ଟ, ଫଙ୍କସନଟା କହିଦେଉଛି, ଆରେଞ୍ଜ ନିଜେ କରିବେ। ଆର୍ନିଂ ତ କ'ଣ କରିବା ଚାଲନ୍ତୁ, ସେଥିପାଇଁ ଆମେ ଇକ୍ୱାଲ୍ ଟୁ ଦେଇଦେଲେ, ଭି ଲୁକଅପ୍ ୟୁଜ୍ କଲେ, ମନେ ଅଛି, ଭି ଲୁକଅପ୍ ବ୍ରାକେଟ୍ ଷ୍ଟାର୍ଟ ଦେଇଦେଲେ। କାହାକୁ ଲୁକଅପ୍ କରିବା? ଆମେ ଲୁକଅପ୍ କରିବା ବ୍ଲୁସୁମ୍ କେ ଫକ୍ସକୁ, କମା ଦେଇଦେଲେ। କେତେ ଭିତରେ ଲୁକଅପ୍ କରିବାର ଅଛି ନା ଆମେ ଏଇ ଟେବୁଲ ଭିତରେ ଲୁକଅପ୍ କରିବାର ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଭି ଲୁକଅପ୍ କହିଲେ ଯାହାକୁ ଆମେ ସର୍ଚ୍ଚ କରିବା ସେ ଫାଷ୍ଟ କଲମରେ ରହିବା ଦରକାର। କମା ଦେଇଦେଲେ। ଯଦି ଲୁକଅପ୍ ସତ ହୁଏ ତାହେଲେ ଆମେ କ'ଣ ଶୋ କରିବା ଏଠି? ପ୍ରଥମେ ଆମେ ଡିପାର୍ଟମେଣ୍ଟ ଶୋ କରୁଛେ, କେତେ ନମ୍ବର କଲମରେ ଅଛି ନା 1, 2, 3, 3 ନମ୍ବରରେ ଡିପାର୍ଟମେଣ୍ଟ ଆସୁଛି, 3 ନମ୍ବର ଦେଇଦେଲେ, କମା। କେମିତି ଦରକାର? ଏକୁରେଟ୍ ମ୍ୟାଚ୍ ଦରକାର, 0, ବ୍ରାକେଟ୍ ଆଣ୍ଡ ଏଣ୍ଟର। ତ ଦେଖନ୍ତୁ, ବ୍ଲୁସୁମ୍ କେ ଫକ୍ସର ଡିପାର୍ଟମେଣ୍ଟ ଇଞ୍ଜିନିୟରିଂ ହେଇଗଲା। ଏବେ ତାର ଆର୍ନିଂକୁ ଯିବା, ଏଇ ଫର୍ମୁଲାକୁ ଡ୍ରାଗ୍ କରିଦେଲେ। ଆର୍ନିଂ କେତେ ନମ୍ବରରେ ଅଛି? ସେଇ ବି ଏଠି ଆଉ ଥରେ ଏଟା ଲକ୍ କରିବାର ଥିଲା, ତ ଆଉ ଥରେ ଲେଖିଦେଲେ B11ରେ ଅଛି ସିଏ। B7ରୁ F20 ପର୍ଯ୍ୟନ୍ତ ଆମେ ସର୍ଚ୍ଚ କରିବାର ଅଛି। ଆର୍ନିଂଟା ଆମର କେତେ ନମ୍ବରରେ ରହିଲା? 1, 2, 3, 4, 5, 5 ନମ୍ବରରେ ଆର୍ନିଂ ରହିଲା। ଏବେ ଏଣ୍ଟର ପ୍ରେସ୍ କରିଦେଲେ 90,000 ଥିବ। ଦେଖନ୍ତୁ, ତାର ଆମର ସାଲେରୀଟା 90,000 ଅଛି ନା ନାହିଁ? ଅଛି, ଶୋ କରିଦେଲା। ବାସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମ୍ପ୍ଲୟି ବ୍ଲୁସୁମ୍ସ କେ SSN number, ତାର SSN number କେମିତି ପାଇବା? ସେମ୍ ଜିନିଷ, ଏଠି ଆମେ ଲେଖିଦେଲେ SSN, ଏଠି ମଧ୍ୟ ଆମେ କରିଦେଲେ equal to V lookup bracket start। କାହାକୁ ଆମେ ଲୁକଅପ୍ କରିବା ନା ୟାକୁ। କେତେ ରେଞ୍ଜ ଭିତରେ ନା ଏତିକି ରେଞ୍ଜ ଭିତରେ। ଯଦି ପାଇଲେ ଆମେ କ'ଣ ଶୋ କରିବା? SSN number 2 number କଲମରେ ଅଛି, ହେଇଗଲା।
ନେକ୍ସଟ ବଢ଼ିବା। How many amount earnings in marketing department? Marketing ଡିପାର୍ଟମେଣ୍ଟର earning କେତେ? ସେଥିପାଇଁ ଆମେ ଏଠି ଆଉ ଗୋଟେ ଲେଖିଲେ ମାର୍କେଟିଂ ଡିପାର୍ଟମେଣ୍ଟ ଆର୍ନିଂ। ଫର୍ମୁଲାଟା କ'ଣ ରହିବ? Sum if equal to sum if bracket start କଲେ, କେତେ ଭିତରେ ସମ୍ କରିବା ନା ଏଇ ଭିତରେ ଆମେ ସମ୍ କରିବା। ପ୍ରଥମେ ରେଞ୍ଜ କ୍ରିଟେରିଆ କହିଛି। ରେଞ୍ଜ କହିଲେ ଟୋଟାଲ ସବୁକୁ ସିଲେକ୍ଟ କରିବା। ଟୋଟାଲ ସବୁ ସିଲେକ୍ଟ କଲେ ମଧ୍ୟ ହେବ। ଆମେ ଏତିକି ସିଲେକ୍ଟ କରିଦେଲେ, କମା ଦେଇଦେଲେ। କ୍ରିଟେରିଆ କ'ଣ ରହିବ? ମାର୍କେଟିଂ ରହିବ। ଆମେ ଏଠି ଡଟ୍ସରେ ଲେଖିଦେଲେ ମାର୍କେଟିଂ, କମା ଦେଇଦେଲା। ଯଦି ପାଇଲେ କେଉଁଟାକୁ ଆମେ ସମ୍ କରିବା? ରେଞ୍ଜ କ'ଣ ନା ଏତିକି ଭିତରେ ଆମର ରେଞ୍ଜ ରହିବ। ହେଇଗଲା, ବ୍ରାକେଟ୍ ଦେଇଦେଲେ, ଏଣ୍ଟର କରିଦେଲେ। ତ ମାର୍କେଟିଂ ଡିପାର୍ଟମେଣ୍ଟ ରହିଗଲା 9,14,550। ଓକେ, ତ ଏବେ ଆମର ଫାଷ୍ଟ ଯେଉଁ ଟେବୁଲଟା ଦେଇଥିଲା ତାକୁ ଟିକେ ସଲ୍ଭ କରିବା। ଏଟା ଆମର ଭି ଲୁକଅପ୍ କେମିତି ୟୁଜ୍ କରିବା ଦେଖନ୍ତୁ, ଆଉ ଥରେ ମନେ ରହିଯିବ ସମସ୍ତଙ୍କର। ତ ଫୁଲ୍ ନେମ୍, SSN ସବୁ ଅଟୋମେଟିକ୍ ଆସିବ, ସେଥିପାଇଁ ଆମେ ଏଠି ଇକ୍ୱାଲ୍ ଟୁ ଦେଇଦେଲେ, ଭି ଲୁକଅପ୍ ଫର୍ମୁଲା ଟାଇପ୍ କରିଦେଲେ, ବ୍ରାକେଟ୍ କରିଦେଲେ। କାହାକୁ ଲୁକଅପ୍ କରିବା ନା ଏମ୍ପ୍ଲୟି ଆଇଡିକୁ ଲୁକଅପ୍ କରିବା। କେଉଁଥିରେ ଲୁକଅପ୍ କରିବା ନା ଏତିକି ଭିତରେ ଆମର ଲୁକଅପ୍ କରିବାର ଅଛି। ହେଲା, ନେକ୍ସଟ ବଢ଼ିଲେ, କମା ଦେଇଦେଲେ। ଯଦି ପାଇଲେ କାହାକୁ ଶୋ କରିବା? ଫୁଲ୍ ନେମ୍ଟା ଆମର କେତେ ନମ୍ବର କଲମରେ ରହୁଛି ନା 2 ନମ୍ବର କଲମରେ ରହୁଛି। କମା ଦେଇଦେଲେ। କ'ଣ ଦରକାର? ଏକୁରେଟ୍ ଦରକାର। ଏଠି 0 ଲେଖିକି ବ୍ରାକେଟ୍ ଦେଲେ। କିନ୍ତୁ ମନେ ରଖନ୍ତୁ, A7ରୁ F20କୁ ଆମେ ଲକ୍ କରିବା। ଲକ୍ ମାନେ ଏରେକୁ ସବୁବେଳେ କ'ଣ ରଖିବା? କନସିଷ୍ଟାଣ୍ଟ ରଖିବା। ତ ଆମେ ଏଠି F4 press କରିଦେଲେ ସବୁବେଳେ ଏରେଟା ଲକ୍ ରହିଲା। ଏବେ ଏଣ୍ଟର ପ୍ରେସ୍ କରିଦେଲେ, ତାର ନାଁ ଶୋ କଲା ନା ନାହିଁ? ଏବେ ଯଦି ୟାକୁ ଆମେ ଏମିତି ଡ୍ରାଗ୍ କରିଦେଲେ, ଇଏ ଅଟୋମେଟିକ୍ ଯାହାର ଯେଉଁଟା ହେବ ଅଟୋମେଟିକ୍ ଦେଖେଇବ। SSN କୁ ଯିବା, SSN number show କରିବା। ସେଥିପାଇଁ ଆମେ ୟାକୁ ମଧ୍ୟ ଏଇଭଳିଆ ଡ୍ରାଗ୍ କରିଦେଲେ। ଏଠିକୁ ଏରର ଦେଖେଇଲା। କ'ଣ ପାଇଁ ଏରର ଦେଖେଇଲା ଦେଖନ୍ତୁ। ଆମେ କାହାକୁ ସର୍ଚ୍ଚ କରୁଛେ? B2 ହେଇଗଲା ଏଠି। ଏଠି ଆମେ ଲକ୍ ପକେଇବାର ଥିଲା କାହାକୁ? A2 କୁ। ତ ଆମେ କାହାକୁ ଲକ୍ ପକେଇବା? 2 କୁ ଲକ୍ ପକେଇବା, ମାନେ A କୁ ଲକ୍ ପକେଇବା। ଚାଲନ୍ତୁ, ଏ ଆଗରେ F4 ଦେଇଦେଲେ ହେଲା। ତ ଆମର ଏ ସେଲ୍ଟା ଲକ୍ ରହିଲା। ଏବେ ଏଣ୍ଟର କରିଦେଲେ। ଏବେ ଯଦି ୟାକୁ ଆମେ ଏମିତି ବଢ଼େଇବା, ତାହେଲେ ସବୁ A2 A2 ଆସିଗଲା। କ'ଣ ପାଇଁ ଆସିଲା ନା ସବୁରେ ଆମେ କ'ଣ କରିଥିଲେ? 2 ନମ୍ବର କଲମ ଏଠି ଶୋ କରିଥିଲେ। ଏଠି ଆମର 3 ନମ୍ବର ହେଲା, ଏଠି ଆମର 4 ନମ୍ବର ଶୋ କରିବ, ଏଠି ଆମର 5 ନମ୍ବର କଲମ ଶୋ କରିବ, ଏଠି ଆମର 6 ନମ୍ବର କଲମ ଶୋ କରିବ। ହେଇଗଲା। ଏବେ ଆମେ ଚାହିଁଲେ ୟାକୁ କ'ଣ କରିପାରିବା? ଏମିତି ଅଟୋ ଫିଲ୍ କରିଦେଇପାରିବା। ଚାଲନ୍ତୁ, ଅଟୋ ଫିଲ୍ କରିଦେବା ୟାକୁ। ହେଲା ନା ନାହିଁ? ଅଟୋମେଟିକ୍ ଆସିବ, ଯାହାର ଡିପାର୍ଟମେଣ୍ଟ ଯାହା ଥିବ ସେମ୍ ଦେଖେଇବ। ତ ଏହି ପ୍ରୋସେସରେ ଆମେ କ'ଣ କରିପାରିବା? ତାକୁ ସଲ୍ଭ କରିପାରିବା। ଆଶା କରୁଛି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ସମସ୍ତେ ଟିକେ ପ୍ରାକ୍ଟିସ୍ କରିବେ। ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏମିତି ସବୁଦିନ ପ୍ରାକ୍ଟିସ୍ କରୁଥିବେ। Thank you.